ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 3 ଦିନ ଯାଏଁ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ଉପକୂଳ ଓଡ଼ିଶାରେ ସ୍ୱାଭାବିକ ରହିବ ପାରଦ। ଆରବ ସାଗରରେ ସୃଷ୍ଟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବନି। ମୌସୁମୀ ଅଗ୍ରସର ହେବାର ଏହା ସହାୟକ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର।
पिछले अगला 5 दिन के लिए जो फोरकास्ट है, नेक्स्ट 24 आवर्स में हमारा इंटीरियर उड़ीसा का सभी डिस्ट्रिक्ट्स में मेनी प्लेसेस में बारिश होने का चांसेस है। थंडरस्टॉर्म के साथ lightning activity, gusty surface wind 30 to 40 kilometer per hour तक जा सकता है। कोस्टल उड़ीसा में भी सभी डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ लाइट टू मॉडरेट रेनफॉल होगा।